ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନଞ୍ଚ ବଳରାମ ନମସ୍ତୁତେ। ଓଡ଼ିଆ ଜାତିର ଗର୍ବ ପଞ୍ଚସଖା, 1500 ମସିହାର ସନ୍ଥ, ସିଦ୍ଧ ସାଧକ, ଭବିଷ୍ୟତ ଦ୍ରଷ୍ଟା, ଦିବ୍ୟଦ୍ରଷ୍ଟା, ଏହି ପଞ୍ଚଗୋସ୍ୱାମୀଙ୍କ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଅନ୍ୟତମ। ମହାପୁରୁଷ ଅଚ୍ୟୁତାନନ୍ଦ ମାଘ ଶୁକ୍ଳ ଏକାଦଶୀରେ ଭୂପୃଷ୍ଠରେ ଅବତୀର୍ଣ୍ଣ ହେଲେ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତାଙ୍କର ନିର୍ବିକଳ୍ପ ସମାଧିସ୍ଥ ହେଲେ। ଯେତେବେଳେ ସେ ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ ତାଙ୍କୁ ଅପୁତ୍ରିକ ଥିଲେ, ବର ଦେଇଥିଲେ ଯେ ତୁମେ ଯାଅ, ସକାଳୁ ଜଗନ୍ନାଥଙ୍କ ପାଖରେ ଯାହାକୁ ଦର୍ଶନ କରିବ ତାକୁ ତୁମେ ପୁଅ ଭାବରେ ପାଳନ କରିବ। ଏବଂ ଯେତେବେଳେ ଦୀନବନ୍ଧୁ ଖୁଣ୍ଟିଆ ଗଲେ ଜଗନ୍ନାଥଙ୍କ ପାଖକୁ, ଦେଖିଲେ ଛୋଟିଆ ଛୁଆଟିଏ ଗରୁଡ଼ ସ୍ତମ୍ଭ ପଛରେ ଖେଳୁଛନ୍ତି। ଇଏ ତାକୁ ଆଣିବାକୁ ଯାଆନ୍ତେ ସେ ଦିବ୍ୟ ଶିଶୁ ସେଠି ଗୁପ୍ତ ହେଇଗଲେ। ଏବଂ ସେଇଦିନଠାରୁ 10 ମାସ 10 ଦିବସ ଅନ୍ତରେ ମାଘ ଶୁକ୍ଳ ଏକାଦଶୀ ଜନମ ଲଭନ୍ତେ ପିତାମୋ ଦେଖନ୍ତେ ଅପୁତ୍ରିକ ଦୋଷ ଧ୍ୱଂସୀ। ମାଘ ଶୁକ୍ଳ ଏକାଦଶୀରେ ଆବିର୍ଭାବ ହେଲେ ଏବଂ ତାଙ୍କର ସାଧନ କ୍ଷେତ୍ର ଥିଲା ଏଇ ନେମାଳ ପଦ୍ମବନ ପୀଠ, ଜନ୍ମସ୍ଥାନ ତାଙ୍କର ତିଳକଣା ଏବଂ ତାଙ୍କର ଶେଷ ସମୟ ସେ ପରିବ୍ରାଜକ ଜୀବନ ଯାପନ କରୁଥିଲେ। ସାରା ଭାରତ ପରିକ୍ରମା କରିଛନ୍ତି ଏବଂ ଶେଷ ସମୟରେ ଏଇ ନେମାଳ ପଦ୍ମବନ ପୀଠରେ ସମାଧିସ୍ଥ। ଯେତେବେଳେ 5 ଜଣ ଯାକ ପୁରୀରେ ଏକାଠି ହେଉଥିଲେ, ସେତେବେଳକାର ପଣ୍ଡା ପଡ଼ିଆମାନେ ମହାପୁରୁଷମାନଙ୍କୁ ଅତ୍ୟନ୍ତ ନିର୍ଯାତିତ କରୁଥିଲେ। ଏବଂ ସେତେବେଳକାର ଗଜପତି ରାଜା ପ୍ରତାପ ରୁଦ୍ରଦେବ ଏ ପଞ୍ଚସଖାଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ କରାଇଥିଲେ। ଏମାନଙ୍କର ଆଧ୍ୟାତ୍ମିକ ସାଧନାର କେତେ ଅଗ୍ରଗତି କରିଛନ୍ତି ତାହା ଜାଣିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶୂନ୍ୟ ଭଜନର ପରୀକ୍ଷା କରିବା ପାଇଁ ପୁରୀସ୍ଥିତ ଚକ୍ର ତୀର୍ଥ ନିକଟସ୍ଥ ବାଙ୍କି ମୁହାଣୀଠାରେ ବିରାଟ ପରିତ୍ୟକ୍ତ ବାମ୍ଫି ଉପରେ ପରୀକ୍ଷା ଦେବା ପାଇଁ କହିଲେ, ଏଇ ବାମ୍ଫି ଉପରେ ତୁମେ ଭଜନ କର। ଏବଂ ବାମ୍ଫି ଉପରେ ଯେତେବେଳେ ମହାପୁରୁଷ ତାଙ୍କ ନିର୍ବିକଳ୍ପ ସମାଧିସ୍ଥ ହେଲେ, ସେତେବେଳକାର ରାଜା ପ୍ରତାପ ରୁଦ୍ରଦେବ ସେ ଜାଗାଟିକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦାନ କରିଦେଲେ ଆଶ୍ରମ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗାଁ ଗହଳିରେ ଏଇ ଭାବଧାରାକୁ ପ୍ରଚାର ପ୍ରସାର କରିବା ପାଇଁ 5 ଜଣଙ୍କୁ ବିଭିନ୍ନ ଜାଗାକୁ ସେମାନେ ଆସିଲେ ଏବଂ ମହାପୁରୁଷ ଜଗନ୍ନାଥଙ୍କ ପାଖରୁ ଗୋଟେ ଆଜ୍ଞାମାଳା ଆସିଲା ଯେ ମାଳଟିକି ଅଚ୍ୟୁତାନନ୍ଦ ଧରିକି ଯେଉଁ ପର୍ଯ୍ୟନ୍ତ ମାଳ ପଡ଼ିଯିବ ଯେଉଁଠି ସେଇଠି ସେ ଆଶ୍ରମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଲା। ଏବଂ ସେ ମାଳ ଧରି ଯେତେବେଳେ ଆସିଲେ, ଏଇ ପଦ୍ମବନ ପୀଠ ନେମାଳରେ ତାଙ୍କର ଫୁଲଟି ଖସି ପଡ଼ିଲା, ପଦ୍ମମାଳଟି। ତେଣୁ ଏ ପୀଠକୁ ସେଥିପାଇଁ ପଦ୍ମବନ କୁହାଯାଏ ବା ନେମାଳ କୁହାଯାଏ। ମାଳ ନେଇକି ଆସିଥିବାରୁ ଜଗନ୍ନାଥଙ୍କ ପାଖରୁ ଏଇ ଜାଗାରେ ସିଏ ପଡ଼ି ରହିବାରୁ ଏ ଜାଗାଟି ନାମ ଥିଲା ନେମାଳ।
ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତಂ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ପଦ୍ମବନ ପୀଠ। ଏଠାରେ ବ୍ରହ୍ମା 100 ବର୍ଷ ତପସ୍ୟା କରିଥିଲେ ଏବଂ ଏ ପୀଠ ଜଗନ୍ନାଥ କ୍ଷେତ୍ର ସହିତ ସଂଶ୍ଳିଷ୍ଟ ଅଛି ବୋଲି ଏଥିରେ ପରିଷ୍କାର ଭାବରେ ମହାପୁରୁଷ ମାଳିକାରେ ବର୍ଣ୍ଣିତ କରିଛନ୍ତି। ଏ ହେଉଛି ଏ ଯେଉଁ ଜାଗାରେ ଆମେ ଦେଖୁଛେ, ଏ ହେଉଛି ଗୁପ୍ତ ବୃନ୍ଦାବନ ଧାମ। ଏଠାରେ ବ୍ରହ୍ମପେଟିକା ଏଠି ବିଦ୍ୟମାନ, ଯେଉଁଥିରେ ବ୍ରହ୍ମ ଜଗନ୍ନାଥଙ୍କର ବ୍ରହ୍ମ ଏହି ଜାଗାରେ ଗୋପନୀୟ ଭାବରେ ଥିଲା। ଅବ୍ୟବହିତ ପୂର୍ବରୁ ବହୁତ ଆଗରୁ ଅନନ୍ତ ଯୁଗ କାଳରୁ ଏଠାରେ ଗୋପନୀୟ ଭାବରେ ଥିଲା। ଏଠି ଜଙ୍ଗଲ ମଧ୍ୟ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏ ପୀଠକୁ ମହାପୁରୁଷ ଅଚ୍ୟୁତାନନ୍ଦ ଉଦ୍ଧାର କଲେ ଏବଂ ଏ ପେଟିକା ଭିତରେ ଆ ଭିତରେ ମଧ୍ୟ ଗର୍ତ୍ତଳ ଅଛି, ଆ ପରେ ଗୋଟେ ଘୋଡ଼ଣୀ ଥିଲା, ତା ଭିତରେ ମଧ୍ୟ ବ୍ରହ୍ମ ଗୋପନୀୟ ଭାବରେ ରହିଥିଲା, ଯାହାକି ବ୍ରହ୍ମକୁଣ୍ଡ ନାମରେ ପରିଚିତ। ଶିବ, ପାର୍ବତୀ, ହନୁମାନ ଇଏ ବ୍ରହ୍ମ ପେଟିକାକୁ ମଧ୍ୟ ଭଲ ଭାବରେ ଜଗିଛନ୍ତି, ଯାହାପରେ ବ୍ରହ୍ମ ଗୋପନୀୟ ଭାବରେ ରହିଥିଲା।
ଏଇ ପୀଠ ଗୋଟେ ମୁସଲମାନର ଥିଲା, ଅଚ୍ୟୁତ ଖାଁ ବୋଲି ଲୋକଟିଏ ଜମିଦାରଙ୍କର ଥିଲା। ଏଇ ନିଘଞ୍ଚ ଜଙ୍ଗଲ ଭିତରେ ମହାପୁରୁଷ ଯେତେବେଳେ ତାଙ୍କର ସାଧନ ଭଜନ ପ୍ରକ୍ରିୟା ଆରମ୍ଭ କଲେ, ସେତେବେଳେ ଏଇଠି ମୁସଲମାନ ମାନେ ତାଙ୍କର ଗୋରୁ ମାରିବାଠୁ ଆରମ୍ଭ କରି ଯାବତୀୟ ତାଙ୍କର ମୁସଲମାନ ଧର୍ମକୁ ତାଙ୍କର ଏଠି ତାଙ୍କର ପରିଚାଳନା କରୁଥିଲେ। ମହାପୁରୁଷ ଯେତେବେଳେ ଏଠି ଆସି ଗଛ ମୂଳେ ସାଧନ ଭଜନ କଲେ, ସେ ମୁସଲମାନ ଯେତେବେଳେ ତାଙ୍କୁ ବିରୋଧ କଲା, ସେତେବେଳେ ସେ ମହାପୁରୁଷ କହିଲେ, ଆରେ ଇଏ ତୋର ଇଏ ଜାଗାକୁ ଭୋଗ କରିବା ପାଇଁ କିଏ ଅଛି? ସେ ଆଶ୍ଚର୍ଯ୍ୟ ହେଲା ଯେ ତା କୂଳରେ କେହି ପିଲା ଛୁଆ ନଥିଲେ ଏବଂ ମହାପୁରୁଷଙ୍କ ଶରଣାପନ୍ନ ହେଲା ପରେ ତାର କୂଳ ରକ୍ଷା ହେଲା ଏବଂ ଏ ଜାଗାଟାକୁ ସେ ମହାପୁରୁଷଙ୍କୁ ଦାନ କରିଦେଇଗଲେ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚତୁଃପାର୍ଶ୍ୱରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଦେବ ଦେବୀମାନେ ପ୍ରତିଷ୍ଠିତ ଅଛନ୍ତି। ପୂର୍ବ ପଟେ ଅଛନ୍ତି ମା ଜାଗୁଳେଇ, ପୂର୍ବମୁଖା ଗଣେଶ, ଏହା ଭାରତବର୍ଷରେ ବିରଳ। ପଶ୍ଚିମରେ ଅଛନ୍ତି ମା ମଙ୍ଗଳା, ଉତ୍ତରରେ ଅଛନ୍ତି ମା ଭଗବତୀ, ଦକ୍ଷିଣରେ ଅଛନ୍ତି ମା ଚମ୍ପାବତୀ। ସେଠି ବକ୍ରେଶ୍ୱର ମହାଦେବଙ୍କର ସ୍ଥାନ, ବକ୍ରେଶ୍ୱର ମହାଦେବ ସେଠି ପୂଜିତ। ଚିତ୍ରୋତ୍ପଳା ନଦୀର ଉତ୍ତର ପଟେ ମହାପୁରୁଷଙ୍କର ଯୋଗାଶ୍ରମ ପୀଠ ଯେ ପଦ୍ମବନ ଧାମରେ ବା ଗୁପ୍ତ ବୃନ୍ଦାବନ ଧାମରେ ପରିଚିତ।
ତେଣୁ ଏଇ ଯେଉଁ ଚିତ୍ରୋତ୍ପଳା ନଦୀ ଉତ୍ତରରେ ଏଇ ଯେଉଁ ମହାପୁରୁଷଙ୍କର ଯେଉଁ ଗାଦି, ଏଇ ସମ୍ମୁଖରେ ଯେଉଁ ମାନେ ବଉଳ ଏବଂ ବଟବୃକ୍ଷ ଦେଖୁଛନ୍ତି, ଜଗନ୍ନାଥ ଏଠି ବସନ୍ତି ଏବଂ ନିର୍ଦ୍ଦେଶ ଦିଅନ୍ତି। ପଞ୍ଚସଖାମାନେ ଏହାରି ପାଖରେ ବସିକି ଗଛ ମୂଳେ ବସିକି ତାଙ୍କର ସବୁ ବିଭିନ୍ନ ଗ୍ରନ୍ଥ ରଚନା କରିଛନ୍ତି।
ଏଥୁ ଅନନ୍ତରେ ଶୁଣ ଶ୍ରଦ୍ଧାବନ୍ତେ ବାର ପୋଇ, ମୋ ନିୟମ ଯାକ ଆଗରେ କହିବ ପଛେ ତତ୍ତ୍ୱ କଥା ଫେଇ। ମୋତେ ସାକ୍ଷୀ ରଖି ତତ୍ତ୍ୱ କହୁଥିବ ତୁମ୍ଭ ତହିଁ ନାହିଁ କିଛି, ଦିନ ସହସ୍ର ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ଏ ଗ୍ରନ୍ଥ ଯେଉଁଠି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଗ୍ରନ୍ଥ ହେଉଛି ଚନ୍ଦ୍ରକାନ୍ତି ବ୍ରହ୍ମଶାଙ୍କୁଳି। ଅଚ୍ୟୁତାନନ୍ଦ ସିଂ ତାଙ୍କର ପଟଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ରେ ଭୂଷଣ୍ଡି ଆଉ ବଶିଷ୍ଠ ମହର୍ଷି। ବଶିଷ୍ଠ ମହର୍ଷି ପୃଥିବୀ ପରିକ୍ରମା କରି ନୀଳାଞ୍ଚଳରେ ପହଞ୍ଚିଛନ୍ତି। ନୀଳାଞ୍ଚଳରେ ଭୂଷଣ୍ଡି କାକୁ ଦର୍ଶନ କରି ସେ ପଚାରୁଛନ୍ତି, ରେ ଭୂଷଣ୍ଡି, ତୁ ରା ଭଜନ କରି କିଭଳି ଉଦ୍ଧାର ହେଲୁ? ଏଇ ବିଷୟରେ ଏଇ କଥୋପକଥନରେ ଏଇ ପୁସ୍ତକଟି ଆରମ୍ଭ ହୋଇଛି।
ଏ ଅଞ୍ଚଳରେ ଗୁପ୍ତ ଭାବରେ ମହାପୁରୁଷଙ୍କର ଗ୍ରନ୍ଥ ହଜାର ଉର୍ଦ୍ଧ୍ୱ ଗ୍ରନ୍ଥ ଏଠି ଏବେ ମହିମା ଗାଦିରେ ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ଖଣ୍ଡିଏ ଖଣ୍ଡିଏ ଗ୍ରନ୍ଥରେ ଆମ ଅଞ୍ଚଳରୁ ତିନି ତିନି ଜଣ ଡକ୍ଟରେଟ୍ ଲାଭ କରିଛନ୍ତି ବିଶ୍ୱବିଦ୍ୟାଳୟରେ ସେମାନେ ଗବେଷଣା କରି।
ତାଙ୍କର ଏଇ ପଟଶିଷ୍ୟ ଯିଏ ଭକ୍ତ ରାମଦାସ, ଏଇ ସଦ୍ଗ୍ରନ୍ଥର ପରିଚାଳନା ଦାୟିତ୍ୱରେ ତାଙ୍କର ବଂଶାନୁକ୍ରମିକ ଆଜକୁ ମାନେ 1482 ପରେ ତାଙ୍କର ଯେଉଁ ଲୀଳା ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କରି ବଂଶ ପରମ୍ପରା ଏଇ ଦାୟିତ୍ୱରେ ଅଛନ୍ତି।
ସେମାନେ କୌଣସି ପାରିଶ୍ରମିକ ପାଆନ୍ତି ନାହିଁ, ଠାକୁରଙ୍କର କୌଣସି ଜମିବାଡ଼ି ନାହିଁ। ସେମାନେ ଏଇ ଯଜନ ଯାଜନ କରି ମହାପୁରୁଷଙ୍କର ସେବା ପୂଜା ତାଙ୍କର ଖର୍ଚ୍ଚରେ ଏଠି ସେ ପ୍ରତିପାଦିତ କରନ୍ତି।
ଏବଂ ଏହା ଏକ ଗୃହସ୍ଥାଶ୍ରମ। ବର୍ତ୍ତମାନ ଏ ଗାଦିର ସଞ୍ଚାଳକଙ୍କ ଦାୟିତ୍ୱରେ ସଞ୍ଚାଳିକା କାଳିମା ଅଛନ୍ତି, ଯିଏ ଶତାୟୁ ମାନବୀ ବର୍ତ୍ତମାନ ବି ଅଛନ୍ତି ସେ। ତାଙ୍କର ପିତା ରଘୁନାଥ, ତାଙ୍କର ଅଜା ଯେ ଅନନ୍ତ ପୂଜାରୀ, ଏମିତି କ୍ରମାନୁସାରେ ରାମଚନ୍ଦ୍ର ଦାସଙ୍କ ପର୍ଯ୍ୟନ୍ତ ଏର ବଂଶ ପରମ୍ପରା ରହିଛି। ଆଉ ମା କାଳିମା ହେଉଛନ୍ତି ମହିମା ଗାଦିର ବା ଭକ୍ତ ରାମଦାସଙ୍କର 13 ପିଢ଼ିର କାଳୀମାତା।
ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ମହାପୁରୁଷଙ୍କର ଦକ୍ଷିଣ ପଟରେ ତ୍ରିଶାଖା ଲିମ୍ବ ପୂଜିତ ଚିତ୍ରତା ନଦୀ କୂଳରେ। ଇଏ ହେଉଛି ଚିତ୍ରାଙ୍ଗୀ, ପୂର୍ଣ୍ଣତୟା ଚିତ୍ରାଙ୍ଗୀ। ପ୍ରାଚୀ, ପୁରୀର ପ୍ରାଚୀ ନଦୀ ଭଳି ପ୍ରତି ବାଙ୍କରେ ଦେବାଦେବୀମାନେ ଏଠି ପୂଜିତ। ବିଶେଷ କରି ଏ ପୀଠ ସାରା ଭାରତବର୍ଷରେ ଚାରିଧାମର ପରେ ପଞ୍ଚମ ଧାମର ଗୋଟେ ସନ୍ଧାନ ମିଳିଛି ଗୁପ୍ତ ବୃନ୍ଦାବନ, ସେ ହେଉଛି ନେମାଳ ବଟ, ଯାହାକି ମହାପୁରୁଷଙ୍କର ଯୋଗାଶ୍ରମ ପୀଠ, ମହାପୁରୁଷଙ୍କର ପୁଣ୍ୟପୀଠ, ଭାରତବର୍ଷରେ ମଧ୍ୟ ପରିଚିତ। ମାଳିକା ଏଠାରେ ପୂଜା ପାଉଛି, ଗୁପ୍ତ ଗଙ୍ଗା ମଧ୍ୟ ଏଠାରେ ଅଛି, ସୁପ୍ତ ଗଙ୍ଗା ଅଛି, ଯେଉଁଟା ଗୋପନୀୟ। ଜଗନ୍ନାଥ କ୍ଷେତ୍ରରେ ଯାହା ଲୋକଲୋଚନରେ ଅଛି, ଜଗନ୍ନାଥ କ୍ଷେତ୍ରରେ ଆପଣ ମହାପ୍ରସାଦ ଖାଇ ସନ୍ତୁଷ୍ଟ ହେଉଛନ୍ତି, କିନ୍ତୁ ଏଠାରେ ଜଳ ତୁଳସୀରେ ଏଠି ମହାପୁରୁଷ ସନ୍ତୁଷ୍ଟ।
ମହାପୁରୁଷଙ୍କ ପୀଠରେ ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ହେବା ସହ ମହାସ୍ନାନ ହୁଏ ଏବଂ ସନ୍ଧ୍ୟାବେଳେ ଆଳତୀ ହୁଏ, ମଧ୍ୟାହ୍ନରେ ବାଳଭୋଗ ହୁଏ। ଏଠି ଅନ୍ନଭୋଗର ବ୍ୟବସ୍ଥା ନାହିଁ। ମହାପୁରୁଷଙ୍କ ପୀଠରେ କେବଳ ମାନେ ଏଇ ଅନ୍ନଭୋଗ ବ୍ୟତୀତ ଏଇ ଅମଣିଆ ଶୁଖିଲା ଭୋଗ ଏଠି ସବୁ ଭୋଗ କରାଯାଏ। ଇଏ ହେଉଛି ମହାପୁରୁଷଙ୍କର ପୂଜା ପଦ୍ଧତି। ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ।
ଜ୍ୟେଷ୍ଠ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀ ଯେଉଁ ଗୋଟେ ସ୍ନାନ ମଣ୍ଡପରେ ଜଗନ୍ନାଥ ଦର୍ଶନ ଦେଇ, ଏଠାରେ ଆଜ୍ଞାମାଳ ମଧ୍ୟ ଆସି ଗୋପନୀୟ ଭାବରେ ମହାପୁରୁଷଙ୍କ ଉପରେ ଗଛରେ ଗୋପନୀୟ ଭାବରେ ଲାଗେ କି ଆମର କଥିତ ଅଛି। ଆଜ୍ଞାମାଳ ଆସିଲେ କୋଠଭୋଗ, ଏଠି ଜଗନ୍ନାଥଙ୍କର କୋଠଭୋଗ, ଯେଉଁ କୋଠଭୋଗ ସାରା ପ୍ରସିଦ୍ଧ ପୃଥିବୀରେ, ସେଇ କୋଠଭୋଗ ମଧ୍ୟ ଦିନ 12ଟା ବେଳେ ଏଠି କରାଯାଇଥାଏ, ଯେଉଁଟା ଜଗନ୍ନାଥ ଏଠି ବିରାଜିତ ହୋଇଥାନ୍ତି।
ଏବଂ ଏଠି ପ୍ରବାଦ ଅଛି ଯେ ମହାପୁରୁଷଙ୍କର ଯେଉଁ ଶେଷ ସମୟରେ ଜଗନ୍ନାଥ ଏଠିକି ଆସନ୍ତି ଏବଂ ଭକ୍ତ ଭଗବାନଙ୍କର ମିଳନ ହୁଏ, ଭଗବାନଙ୍କର ଆଉ ପୁରୀ ଯିବାକୁ ପଡ଼େ ନାହିଁ। ସେଦିନ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ହେଇଯାଏ। ମହାପୁରୁଷ ନିଜେ ଲେଖିଥିଲେ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ।
ଆଉ ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଆସି ଏଠାରେ ମେଳା ମହୋତ୍ସବ କରନ୍ତି।
1996 ମସିହାରୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ସରକାର ଘୋଷଣା କରିଥିଲେ ମଧ୍ୟ ବିଶେଷ କିଛି ଅଗ୍ରଗତି ହେଇନାହିଁ। କିନ୍ତୁ ଏଇ ପୂର୍ବବର୍ତ୍ତୀ ସରକାର ଏଠି ଗୋଟେ 33 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଗୋଟିଏ ଭାଷ୍ୟାଗାର ତିଆରି କରିଛନ୍ତି। ସେ ପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରି ନାହିଁ। ଆମେ ଆଶା କରୁଛୁ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ସେ ନିଶ୍ଚିତ ଭାବରେ ଲୋକାର୍ପଣ ହେବ। ମାଳିକା ଗୋଟିଏ ଏଭଳି ଶବ୍ଦ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଗୁଡ଼ିଏ ଗ୍ରନ୍ଥ ବା ଗୁଡ଼ିଏ ପଙ୍କ୍ତିକୁ ମାଳ ଆକାରରେ ସଜେଇକି ରଖାଯାଇଛି। ପ୍ରତ୍ୟେକ ଗ୍ରନ୍ଥରେ ମହାପୁରୁଷ ଗୀତ ଆକାରରେ, ପଦ୍ୟ ଆକାରରେ କେତେ ଗୁଡ଼ିଏ ଭବିଷ୍ୟତ କଥା ଲେଖିଦେଇ ଯାଇଛନ୍ତି। ତାକୁ ଆମେ ମାଳିକା ବୋଲି କହୁଛୁ। ମାଳିକା ଗୋଟିଏ ସାମାଜିକ ପରିବର୍ତ୍ତନ, ସଂସ୍କାର ଆଣିବା ପାଇଁ ସେତେବେଳେ ମହାପୁରୁଷ ରଚନା କରିଥିଲେ। ତାହା କୌଣସି ଲୋକକୁ, କୌଣସି ଜାତିକି ଭୟଭୀତ କରିବା ଉଦ୍ଦେଶ୍ୟରେ ସୃଷ୍ଟି ହୋଇନଥିଲା। ଏଇ ମାଳିକାର ଅସଲ ରହସ୍ୟ ହେଉଛି ଏକ ସାମାଜିକ ଚେତାବନୀ। ଏବଂ ଯେଉଁ ମହାପୁରୁଷ ଏତେ ଗୁଡ଼ିଏ ଗ୍ରନ୍ଥ ଲେଖିଦେଇ ଗଲେ, ସେ କଥା ମଧ୍ୟ ଲେଖିଲେ ଯେ ମୁଁ ଏଗୁଡ଼ା କେମିତି ଲେଖିଲି। ଶୂନ୍ୟ ପୁରୁଷ ମୁଁ ଶୂନ୍ୟରେ ଥାଇ, ଶୂନ୍ୟରୁ ଆଣି ବାରତା ଲେଖଇ, ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ, ଶୂନ୍ୟ ପୁରୁଷ ସବୁ ଲୀଳା ଭ୍ୟାଏ, ଶୂନ୍ୟ ପୁରୁଷ ଉଦାସରେ ଥାଏ। ତେଣୁ ସେଇ ଶୂନ୍ୟ ପୁରୁଷଙ୍କ କୃପାରୁ ମହାପୁରୁଷ ଏତେ ଗୁଡ଼ିଏ ଗ୍ରନ୍ଥ ବିନା ପରିଶ୍ରମରେ, ବିନା କଷ୍ଟରେ ଲେଖିଦେଇକି ଆମ ପାଇଁ ଥୋଇ ଯାଇଛନ୍ତି।
ଓଡ଼ିଶାର ଶିକ୍ଷା, କଳା, କଳାକାର ଏବଂ ସଂସ୍କୃତି ଏସବୁକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏକ ଛୋଟ ପ୍ରୟାସ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।